ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଜିର ମାନେ ବ୍ଲଗ୍ଟି। ତ ମୁଁ ସକାଳୁ ସକାଳୁ ଉଠି ଯେମିତି ମୋ ନିତ୍ୟକର୍ମ ସାରି ବାହାରି ଯାଇଥିଲି। ମୁଁ, ବାବା ଆଉ ମୋ ପୁତୁରା ଆମେ ବାହାରି ଯାଇଥିଲୁ ମନ୍ଦିର। ତ ମନ୍ଦିର ଆସିଲା ପରେ ମୁଁ ଖାଇଥିଲି ନା, ଆଜି ଆମର ହେଇଥିଲା ପୋର ଦିଆ ଚିତଉ ପିଠା ଆଉ ଚକୁଳି ପିଠା। ତ ଏଇଟା ହେଇଥିଲା ଆଜି ଆମର ସକାଳ ଜଳଖିଆ। ଦେନ୍ ମୁଁ କାମରେ ମୋର ଯେଉଁ ପେଣ୍ଡିଙ୍ଗ ହେଇଥିଲା, ଯେଉଁ କାମଟା, ଯେଉଁ ବ୍ଲାଉଜଟା, ତ ତା ପାଇଁ ମୋତେ କିଛି ସାମାନ କିଣିବାର ଥିଲା। ତ ସେଥିପାଇଁ ମୁଁ ବାହାରି ଯାଇଥିଲି। ମୁଁ ଆଉ ବାବା ବାହାରି ଯାଇଥିଲୁ। ଆମେ ବାବା ମୁଁ ଆମେ ବାହାରି ଯାଇଥିଲୁ ମାର୍କେଟ। ତ ବାଟରେ ଗଲାବେଳେ ମୁଁ ଭାବୁଥିଲି କି ଆଜି ଯେମିତି ହେଲେ ବି ସେଇ ଯେଉଁ ବ୍ଲାଉଜଟା କମ୍ପ୍ଲିଟ୍ ମୁଁ ଅଲରେଡ଼ି କରିଦେଇଛି, ବଟ୍ ତାର ଯେତିକ ସାମାନ, ଯେଉଁ ସୂତା ସରିଯାଇଥିଲା, ତ ତାକୁ ଦେନ୍ ଆମେ ମାର୍କେଟରେ ପହଞ୍ଚି ଯାଇଥିଲୁ। ମାର୍କେଟରେ ପହଞ୍ଚିକି ବାବା ଆଗେ ଆଗେ ଆଉ ମୁଁ ବାବାଙ୍କ ପଛେ ପଛେ। ଦେନ୍ ଆମର କିଛି ସାମାନ ଯାହା ବି କିଣିବାର ଥିଲା କିଣି ସାରିଥିଲୁ। କିଣିକିନା ଆମେ ସେଇଠୁ ବାହାରି ଯାଇଥିଲୁ। ଦେନ୍ ମୁଁ ଘରେ ଆସି ପହଞ୍ଚି ଯାଇଥିଲି। ପହଞ୍ଚିକି ବସିକି ଟିକେ ରେଷ୍ଟ କରିଥିଲି। ରେଷ୍ଟ କଲା ପରେ ମୁଁ ଟିକେ ପାଣି ପିଇଥିଲି। ପାଣି ପିଇ ସାରିଲା ପରେ ଟିକେ ଖାଇଥିଲି ପାପୁଡ଼ି ଚାଟ୍, ଯେଉଁଟାକି ମାର୍କେଟରୁ ଆଣିଥିଲି। ପାପୁଡ଼ି ଚାଟ୍ ଖାଇସାରିବା ପରେ ମୁଁ ଆଜି କ'ଣ କ'ଣ ସବୁ ମାର୍କେଟରୁ ଆଣିଥିଲି, ଯେଉଁଟାକି ଆପଣମାନଙ୍କୁ ଏବେ ଦେଖେଇବି। ତ ଏଇ ଟାଇପ୍ର ଗୋଟେ ଗୋଲ୍ଡେନ୍ ଲେସ୍ ଆଣିଥିଲି, ଦେନ୍ ହ୍ୱାଇଟ୍ କଲର୍ ଲେସ୍ ଆଣିଥିଲି। ତ ଆଉ ବାକି ସବୁ ଆଣିଥିଲି ମୋର ଏମିତି ଅଦର କଲର୍ ଗୋଟେ ଲେସ୍ ଆଣିଥିଲି। ଯେହେତୁ ତାର ବଣ୍ଡେଲ୍ ନଥିଲା, ତ ସେଥିପାଇଁ ମୋତେ ଖୋଲା ମିଟର ହିସାବରେ ଆଣିବାକୁ ପଡ଼ିଥିଲା। ଦେନ୍ ଆଣିଥିଲି ମୋତି। ତାପରେ ମୁଁ ଯେଉଁ ସୂତା ସବୁ ରଖିଥିଲି ନା, ତାକୁ ଫାଷ୍ଟ ଆଗ ସଜାଡ଼ି ଦେଇଥିଲି, କାରଣ ସେଇଟା ବହୁତ ଡଷ୍ଟ ଭଳିଆ, ଅସନା ଭଳିଆ ପୁରା ଦେଖାଯାଉଥିଲା ମୋତେ। ତ ଫାଷ୍ଟ ମୁଁ ତାକୁ ସଜାଡ଼ିକିନା ରଖିଦେଇଥିଲି। ତ ତା ଯେତିକ ବି ଥିଲା ମୋର ସବୁତିକ ସଜାଡ଼ିକି ରଖି ସାରିବା ପରେ ସେଇଟା ଖାଲି ସୂତା ରଖିନଥିଲି। ଦେନ୍ ବାକି ସବୁ ମୋତି ଆଉ ପାଇପିନ୍ ବଗେରା ଯାହା ବି ସବୁ ଥିଲା, ସେଇଗୁଡ଼ା ବି ସବୁ ସଜାଡ଼ି ଦେଇଥିଲି। ଦେନ୍ ତାପରେ ମୁଁ ଷ୍ଟାର୍ଟ କରିଥିଲି, ଯେହେତୁ ଏଇଟା ସବୁ ବ୍ଲାଉଜ୍ କପଡ଼ା ନେବାର ଥିଲା ମୋତେ, ଦେନ୍ ସାଇଡ଼୍ ତାର ଷ୍ଟିଚିଂ କରିବାର ଥିଲା। ତ ତାପରେ ମୁଁ ଗୋଟେ ଗୋଟେ କରିକିନା ସବୁତିକ ସାଇଡ଼୍ରୁ ସାଇଜ୍ରେ କାଟିକିନା ତାକୁ ସିଲେଇ କରିଥିଲି। ତ ଆଜି ପାଇଁ ଏତିକି ରହିଲି। ଜୟ ଶ୍ରୀ ଜଗନ୍ନାଥ। ଦେଖା ହବ ନେକ୍ସଟ ମର୍ଣ୍ଣିଂ ଭିଡ଼ିଓରେ।